ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଝିଅ, ଯିଏ କାନାଡାରେ ଶତାଧିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ମିସେସ ୟୁନିଭର୍ସ କାନାଡା ଟାଇଟଲ ହାସଲ କରିଛନ୍ତି। ଜୟପୁରର ଝିଅ ମିତାଲି ପଣ୍ଡା ବର୍ମା ଏବେ ସେ ଖାଲି ଓଡିଶା ନୁହେଁ, ଭାରତ ପାଇଁ ବି ଗର୍ବ। ନିଜର ସୌନ୍ଦର୍ଯ୍ୟ ପାଇଁ ମିତାଲି ଏବେ ମିସେସ ୟୁନିଭର୍ସ କାନାଡା 2021 ଟାଇଟଲ ହାସଲ କରିପାରିଛନ୍ତି। ପିଲାଟି ଦିନରୁ ଅର୍ଥାତ୍ ସ୍କୁଲ ବେଳରୁ ହିଁ ମିତାଲିଙ୍କ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରି ସମ୍ମାନ ପାଇଛନ୍ତି। ଆଉ ସେଇ କଳା ମାଧ୍ୟମରେ ଏବେ ମିସେସ ୟୁନିଭର୍ସ କାନାଡା ଟାଇଟଲ ହାସଲ କରି ଚମକାଉଛନ୍ତି। ମିତାଲିଙ୍କ ଏପରି ସମ୍ମାନ ଦ୍ୱାରା ପରିବାର ବନ୍ଧୁବର୍ଗଙ୍କ ମଧ୍ୟରେ ଖୁସିର ଲହରୀ।
ଛୋଟବେଳୁ ମୁଁ ବହୁତ ଷ୍ଟେଜ ପ୍ରୋଗ୍ରାମ କରି ଆସିଛି, ଡାନ୍ସରେ, ଡ୍ରାମାରେ, ମଡେଲିଂରେ, ଏଭ୍ରିଥିଙ୍ଗ। ମୁଁ ୟୁନିଭର୍ସିଟି ଗଲି, ସେଇଠି ବି 3 କନସିକ୍ୟୁଟିଭ ଇୟର ରେ ମୁଁ ଶୋ ଷ୍ଟପର ଥିଲି ର୍ୟାମ୍ପ ଶୋରେ। ତ ମୋ ମନରେ ଇଚ୍ଛା ଶକ୍ତିଟା ଛୋଟବେଳରୁ ଥିଲା ଗ୍ଲାମର ଇଣ୍ଡଷ୍ଟ୍ରି ସାଇଡରେ। ଭାବୁଥିଲି କି I belong here. ଜଣା ଥିଲା କି I'm gonna do something good in life. Your girl is Mrs. Universe Canada right now. So wish me luck so that I can represent the proud country in the international platform.
ତିନି ଭଉଣୀଙ୍କ ମଧ୍ୟରେ ମିତାଲି ହେଉଛନ୍ତି ବଡ଼। ସେ ଜଣେ ସଫ୍ଟୱେର୍ ଇଞ୍ଜିନିୟର। 2017 ମସିହାରେ ସହରର ଇରିଗେସନ କଲୋନୀର IT professional Sandeep ବର୍ମାଙ୍କୁ ବିବାହ କରି 2018 ମସିହାରେ ସେ କାନାଡା ଚାଲିଯାଇଥିଲେ। ସେଠାରେ ନିଜର ବୃତ୍ତି ସହ ନିଜର କଳାକୁ ମଧ୍ୟ ଲୋକଲୋଚନକୁ ଆଣିଥିଲେ ମିତାଲି। କାନାଡାରେ କରୱାଚୌଥ ବ୍ୟୁଟି ପ୍ରତିଯୋଗିତାରୁ ଆରମ୍ଭ କରି ମିସେସ୍ ରୟାଲ, ତାପରେ ନ୍ୟାସନାଲ ଡାଇରେକ୍ଟର ଆଣ୍ଡ ମିସେସ୍ ୟୁନିଭର୍ସରେ ଚୟନ ହେବା ପରେ ରାମ୍ପ ଶୋ ସହିତ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ସେଥିରେ ଉତ୍ତୀର୍ଣ୍ଣ ହୋଇ ମିସେସ୍ ୟୁନିଭର୍ସ କାନାଡା ଟାଇଟଲ ହାସଲ କରିଥିଲେ ମିତାଲି।
ଅଛି। ମୁଁ କାଲି ଖବର ପାଇଲି ଏ ଜିନିଷଟା। ମୋତେ ଜଣାପଡ଼ିଲା ଯେତେବେଳେ କି ଏମିତି ଏମିତି ଅଛି, ମୁଁ ବି ବହୁତ ଖୁସି ଅଛି। ପ୍ରାୟ ଘରର ସମସ୍ତେ ବହୁତ ଖୁସିରେ ଅଛନ୍ତି ଯେ ଆମର ଝିଅଟା ଗୋଟେ ଏ ତଳ ଲେଭେଲରୁ ହେଇକରି ଏତେ ପର୍ଯ୍ୟନ୍ତ ଉପର ପର୍ଯ୍ୟନ୍ତ ପହଞ୍ଚିଗଲେଣି। ତାଙ୍କର କରବା ଚୌଥର ଗୋଟେ କମ୍ପିଟିସନ୍ ଥିଲା, ତାପରେ ଗଲାରୁ ଇଏ ମିସ୍ ୟୁନିଭର୍ସରେ ଇଏ ସବୁ ଜାଗା ଥିଲା ତାଙ୍କର। ଏମିତି କ'ଣ ତାଙ୍କର କଲଚର ଯାହା ଅଛି ସେସବୁ ଥିଲା। ସବୁ ଜାଗାରେ A1 ନାକା ହେଇକିରି ସେ ସିଲେକ୍ଟ ହେଇକିରି ଯାଇଛି। ଫେର ଏଥିପାଇଁ ମିଶା ସେ ଏଲିଜିବଲ୍ ଥିଲା। ଏଥିପାଇଁ ବି ତାଙ୍କୁ ଯେତେବେଳେ କମ୍ପିଟିସନ୍ କରାଗଲା, ତାହିଁରେ ବି ଇଏ ପାଇଗଲା।
ଖବର ଆମେ ଲାଷ୍ଟ ୱିକ୍ ପାଇଥିଲୁ, ବଟ୍ କମ୍ପିଟିସନ୍ ଥିଲା, ramp show and interview question ବି ଥିଲା। ତାପରେ ବିଫୋର୍ ସିଲେକ୍ସନ୍ ସେମାନଙ୍କର ଗୋଟେ ଫଟୋ, ମାନେ ଡ୍ୟୁ ଟୁ କୋଭିଡ଼ ସିଚୁଏସନ୍ ପାଇଁ ସେମାନଙ୍କର ଭର୍ଚୁଆଲ୍ ଫଟୋ ସେସନ୍ ଥିଲା। ସେଇଠି ସେମାନେ ଫଟୋ ସେୟାର କରିଥିଲେ। ଆଉଟ୍ ଅଫ୍ ମାନେ ଯେତିକି ବି କାନାଡ଼ାରେ ଯେତିକି ପାର୍ଟିସିପେଟ୍ କରିଥିଲେ, କାଉଣ୍ଟ ତ ମୋ ପାଖେ ନାହିଁ, ବଟ୍ ସେତିକି ଭିତରୁ ମୋ ଭଉଣୀର ଫଟୋ ସିଲେକ୍ସନ୍ କରିଥିଲେ। ତାପରେ ବହୁତ ସାରା ପ୍ରୋସିଜର୍ ଥିଲା, ର୍ୟାମ୍ପ ୱାକ୍ ଶୋ ବି ଥିଲା, ତାପରେ କିଛି କମ୍ପିଟିସନ୍ ଥିଲା, even for like Miss World ୟା ଫିର୍ ମିସେସ୍ କାନାଡ଼ା ୟୁନିଭର୍ସ ଯେଉଁଟା ବି ହୁଏ, ତ ସେମାନଙ୍କର କ'ଣ height and weight and even ନୋଜ୍ର ବି କେତେ ଇଞ୍ଚ ଅଛି, ସେ ସବୁ ଜିନିଷ ସେମାନେ ମାନେ ମାପିକି ନିଅନ୍ତି। ସେ ଅନୁସାରେ ସିଲେକ୍ସନ୍ ପ୍ରୋସେସଟା ହୁଏ। ସେଥି ଭିତରେ ମୋ ଭଉଣୀର ସିଲେକ୍ସନ୍ ହେଇଛି।
ସତରେ କୋରାପୁଟ ଭଳି ଅଞ୍ଚଳରୁ ଆସି ମିତାଲିଙ୍କ ସଫଳତା ଏବେ ଅନେକ ଯୁବତୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।